ଚାଷ କରୁଛି ଅଲଗା କଥା, କାହାକୁ କେତେ ଭାଗ ଦେବ?
ପାନ ଚାଷୀ କଥା କୁହାଯାଉଛି।
ଭାଗ ଚାଷୀ ମୁଁ କହୁଛି।
ପାନ ଚାଷୀ।
ପାନ।
ଆଜ୍ଞା।
ଆପଣ ଶୁଣନ୍ତୁ, ଆମେ ଦେଉଛୁ ଗୋଟେ ଆମର ବିବୃତ୍ତି ଦେଉଛୁ, ଯେଉଁଥିରେ ସବୁ ଡିଟେଲ୍ ଲେଖା ହେଇଛି। ସେଥିରେ କ'ଣ ଅଛି ନା ଧାନ, ପାନ, ମୀନ, ନଡ଼ିଆ, ଗୁଆ, ସଜନା, କାଜୁ, ଆଖୁ, ମହୁ, ଦୁଗ୍ଧ ଚାଷୀ, ପଶୁପାଳନ, ସବୁ ବିଭିନ୍ନ ଆଖୁ, ସବୁ ପ୍ରକାର ଗହମ, ସବୁ ପ୍ରକାର ଚାଷ ଅଛି। ଚାଷ ଯିଏ କରୁଛି ଚାଷୀ, ସେ ପଶୁପାଳନ ହେଉ କି ଯେକୌଣସି ଚାଷ ହେଉ, ସେ ମହୁ ଚାଷୀ ହେଉ, କପା ଚାଷୀ ହେଉ, ବଲାଙ୍ଗୀର ତ କପା ଚାଷୀ। ତେଣୁ ସବୁ ଚାଷୀଙ୍କ ପାଇଁ ସରକାର ସମ୍ମାନ ଏବଂ ପ୍ରୋତ୍ସାହନ ଏବଂ ତାଙ୍କର ପ୍ରୋଟେକ୍ସନ୍ ୟାକୁ ଗ୍ୟାରେଣ୍ଟି କରିବା ଦରକାର, ନହେଲେ ଲଢ଼େଇ ଅନିବାର୍ଯ୍ୟ ଏବଂ ଅବଶ୍ୟମ୍ଭାବୀ।
ପ୍ରଶ୍ନ ଥିଲା କି ଶିଳ୍ପ ଦ୍ୱାରା ଅନେକ ପାନ ଚାଷୀ ପ୍ରଭାବିତ ହୋଇଥିଲେ ସେଠି ପାରାଦୀପ ଅଞ୍ଚଳରେ।
ପ୍ରଭାବିତ ଖାଲି ହେଇନାହାନ୍ତି, ତାଙ୍କର ପାନ ଚାଷ ଉଚ୍ଛେଦ ବି ହେଇଛି। ତାହା ଏକ ସ୍ପର୍ଶକାତର ବିଷୟ। ଯଦି ଆପଣମାନେ ସେ କଥା ମୋତେ ପଚାରିଲେ ତାହେଲେ ମୁଁ ଏତିକି କହିବି, ଆମେ ଶିଳ୍ପ ବିରୋଧୀ ନୁହଁ। ସେ ପାନ ଚାଷ ଭଳି ଯେତେ ଅର୍ଥକରୀ ଫସଲ ଅଛି, କୌଣସି ଅର୍ଥକରୀ ଫସଲକୁ ନଷ୍ଟ କରି ସେ ଜାଗାରେ ସରକାର ଶିଳ୍ପ କରନ୍ତୁ ନାହିଁ।
ବହୁ ଫସଲି, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ବହୁ ଫସଲି କୃଷି ଜମିକୁ ଶିଳ୍ପ କ୍ଷେତ୍ରକୁ ଦିଆ ନଯାଉ, ତେଣୁ ସରକାର ସେ କଥାଟାକୁ ବିଚାର କରୁଛନ୍ତି।